ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର। କିମ୍ବଦନ୍ତୀ କୁହେ ବା ପୁରାଣ କୁହେ, ଆଜିର ଦିନରେ ଦେବଦେବ ମହାଦେବକୁ ଉପାସ ରହି ଉପାସନା କଲେ ମନବାଞ୍ଛା ପୂରଣ ହୁଏ। ଏଇଥିପାଇଁ ଆଜି ଆପଣ ଦେଖିବେ ଓଡ଼ିଶାର ପ୍ରତ୍ୟେକ ଶିବାଳୟ ଗୁଡ଼ିକରେ ସକାଳୁ ସକାଳୁ ନାହିଁ ନଥିବା ଭିଡ଼ ଲାଗିଛି। ଲୋକମାନେ ହାତରେ ପ୍ରସାଦ ଏବଂ ଦୀପ ଧରି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର କୁଆଁସ ଅଞ୍ଚଳର କର୍ଣ୍ଣକୋଟେଶ୍ୱର ମହାଦେବଙ୍କ ପାଖରେ ଅଛୁ। ସକାଳୁ ସକାଳୁ ଭକ୍ତମାନେ ଧାଡ଼ିରେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆଜି ମହାଶିବରାତ୍ରିରେ ଆମ କାନକଟୁଣି ମହାଦେବ କୁହନ୍ତି, ଏ ଭାରି ପ୍ରତ୍ୟକ୍ଷ ଦେବତା ଠାକୁର। ଜରାରୋଗ୍ୟ ଯେଉଁ କାନର ଯେକୌଣସି ରୋଗର ଇଏ ସମାଧାନ କରିଦେଇଥାନ୍ତି, ମାନେ ଭଲ କରିଦେଇଥାନ୍ତି। ଆଉ ଠାକୁର ଡାକିଲେ ତ କରନ୍ତି। ଆଉ
ଆଜି ଆମର ସକାଳ ଭୋର 3ଟା ଠାରୁ ମନ୍ଦିର ଖୋଲାଗଲା, ମଙ୍ଗଳ ଆଳତି ହେଲା, ବାଳଭୋଗ ହେଲା। ତାପରେ ଆମର ଠାକୁରଙ୍କର ଦର୍ଶନ କରିବା ପାଇଁ ବାହାରୁ ବହୁତ କୋଣାନୁକୋଣ କୋଣରୁ ଲୋକମାନେ ଆସିକିରି ଧାଡ଼ି ବାନ୍ଧିକିରି ପ୍ରଭୁଙ୍କୁ ଦର୍ଶନ କରିକିରି, ଦର୍ଶନ ଲାଭ, କୃପା ଲାଭ କରିକିରି ଚାଲିଛନ୍ତି। ଇଏ ବର୍ତ୍ତମାନ ରାତି 10ଟା 11ଟା ବେଳ ପର୍ଯ୍ୟନ୍ତ ଏମିତି ପ୍ରକାର ଲୋକ ଜନସମାଗମ ଚାଲିଥିବେ। ତାପରେ ଆମର ନୀତିକାନ୍ତି ଅଛି। 12ଟା ବେଳକୁ ଆମର ଠାକୁରଙ୍କୁ ଶଙ୍କୁଡ଼ି ଧୂପ ହେବ, ଖେଚୁଡ଼ି ଟିକେ ହେବ, ଡାଲମା ଟିକେ ହେବ, ଖେଚୁଡ଼ି। ତାପରେ ନୀତିକାନ୍ତି, ସନ୍ଧ୍ୟାବେଳକୁ ଆଳତି ହେବ। ତାପରେ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ ହରିହର ଭେଟ ହେବେ। ହରିହର ଭେଟ ଭିତରେ ଲାଗିବ, ମହାଦୀପ ଉଠିବ। ମହାଦୀପ ପରେ ଯାଇ କେତେକ ଲାଗି ହବ, ସେତେ ପର୍ଯ୍ୟନ୍ତ ଭକ୍ତମାନେ ସବୁ ଉଜାଗର ହେଇକିରି ଦୀପ ଜାଳିକିରି ଅତିକ୍ରମ କରି ବସିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତାଙ୍କର ମାନସିକ, ତାଙ୍କର ଦୁଃଖ ଦାରିଦ୍ର ସବୁ ଜଣାଉଛନ୍ତି, ପ୍ରଭୁଙ୍କ ପାଖରେ କୃପା ଲାଭ କରୁଛନ୍ତି।
ଜାଗର ଗୋଟେ ଆକ୍ଚୁଆଲ ଭକ୍ତମାନେ ତାଙ୍କର ନିଜ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ଆଜି ଆସନ୍ତି ମନ୍ଦିର। ଆଉ ଶିବ ଆଉ ଶକ୍ତି ଉଭୟଙ୍କର ଦର୍ଶନ କଲେ ଆଜି ସମସ୍ତ ସୁଫଳ ମିଳିଥାଏ, ଜୀବନର ସମସ୍ତ ଇଚ୍ଛା ପୂରଣ ହୁଏ। ତେଣୁ ଭଗବାନଙ୍କର ଆପଣ ତ ଏ ଭିଡ଼ରୁ ଦେଖିକି ଅନୁମାନ କରୁଥିବେ ଲୋକମାନେ କେତେ ତାଙ୍କର ଆଶା ପୂରଣ ପାଇଁ ଭଗବାନଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ଆଉ ଆଜି ଶିବରାତ୍ରି, ସନ୍ଧ୍ୟାବେଳକୁ ବୋଧେ ଆହୁରି ଭିଡ଼ ହେଇପାରେ।
ଜାଗରକୁ ଆସିଥିଲି ଯେ ମୋ ପେଟ ଏଇଠି ହେଉଥିଲା, କ'ଣ ହେଉଥିଲା ଯେ ଝାଡ଼ା କମୁନଥିଲା। ଯେତେ ଔଷଧ ପତ୍ର ଖାଇଲି ଜମା କମିଲାନି। ଏଇଠିକି ଆସିକିରି 8-10 ବର୍ଷ ମୁଁ କଲବଲ ହେଇଟା ଏଇଠିକି ଆସି ମୋର ଭଲ ହେଇଛି। ମୋ ପୁଅର କାନ ବି ଭଲ ହେଇଛି। କାନ କୋଉଠି ଭଲ ହଉନଥିଲା, ମୋ ପୁଅ ଏଇଠିକି ଆସିଲାରୁ କାନ ଭଲ ହେଇଛି। ମୋ ପୁଅ ଏଇନେ ଭଲରେ ଅଛି, ଆମେ ବି ସମସ୍ତେ ଭଲରେ ଅଛୁ ପ୍ରଭୁଙ୍କ ଦୟାରୁ।
ରାତି 12ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଶୃଙ୍ଖଳିତ ଭାବରେ ମହାଦେବ ଦୀପକୁ ଦର୍ଶନ କରିବେ କେମିତି ଭକ୍ତମାନେ, ସେଥିପାଇଁ ମନ୍ଦିର ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଶା କରିବୁ ମହାଶିବରାତ୍ରି ବା ଜାଗର ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।